ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆଜି ହେଉଛି ଜାନୁଆରୀ 22 ତାରିଖ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅଛନ୍ତି। ଆଉ ଆମ ଓଡ଼ିଶାରେ ସେକେଣ୍ଡ ଅଯୋଧ୍ୟା ନାଁରେ ମଧ୍ୟ ମାନେ କହିଲେ ବି କିଛି
ଓଡ଼ିଶାରେ ଅତ୍ୟୁକ୍ତି ହେବନି। ମାନେ ଯେମିତିକି ଆମର ଗୋଟେ ଓଡ଼ିଶାର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଗ୍ରାମରେ ଏକ ରାମ ମନ୍ଦିର ପ୍ରତିଷ୍ଠା ହେଉଛି।
ଭାପୁର।
ତ ଆମେମାନେ ଆସିଛୁ, ତ ଦେଖନ୍ତୁ କେମିତି କେମିତି ମନ୍ଦିର ହେଇଛି।
ଚାଲନ୍ତୁ ଯିବା।
ମନ୍ଦିରର କାରୁକାର୍ଯ୍ୟ ଦେଖିବା ଏବଂ ଆଜିର ଦିନରେ କେତେ ଭିଡ଼ ହେଇଛି ତାହେଲେ ଦେଖିଲେ ଜାଣିପାରିବେ।
ଚାଲ। ଗୋଟେ ଗଳି ଭିତରେ ପଶିକି ଆସିଛୁ ଏଠି। ତ ଏବେ ଯାଉଛୁ ମେନ୍ ରୋଡ଼କୁ ବାହାରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଉପରେ। ଲୋକ ମୁଣ୍ଡ ଖରାପ ଗହଳି, ମାନେ ଟିକେ ପାଦ ଥୋଇବାକୁ ବି ଜାଗା ନାହିଁ ମୁଣ୍ଡେଇବା ଉପରେ, ପାହାଡ଼ ଉପରେ।
ଫାଙ୍କା ଜାଗା କରିବା।
ତ ଏଇଠି ଆମର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା। ସବୁ ଲୋକ ପ୍ରସାଦ ସେବନ।
ତଳେ ଫାଙ୍କା ଥିବ, ଚାଲ।
କୁଆଡ଼େ ଟଙ୍କ ତୋରାଣୀ ବଢ଼ିଆ ବାସ୍ନା ହଉଥିରେ ଇଏଟା ତିଳକଟା। ବହୁତ କଷ୍ଟରେ ଗହଳି ଭିତରେ ଚାଲି ଚାଲି ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଉପରେ।
ମାନେ ଏତେ ସାରା ଗହଳି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏତେ ଗହଳି ହେଇଥିବ ବୋଲି। ତ ମୁଁ ଦେଖିବି ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମେ ଏତେ ଗହଳି ଯିବା କେମିତି। ତ ତଥାପି ଭାରି କଷ୍ଟେ ମଷ୍ଟେ ସେଇ ଶ୍ରୀରାମଙ୍କ ଦୟାରୁ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ତ ଆମେ ମନ୍ଦିରଠୁ କିଛି ଦୂରରେ ଅଛୁ, ଯେହେତୁ ଫାଙ୍କା ଜାଗା, ତ ଆମକୁ ଆପଣଙ୍କୁ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ ଭିତରେ ଜାଗା ହେଲାନି, ତେଣୁ ଆମେ ବାହାରକୁ ପଳେଇ ଆସିଛୁ। ତ ଭିତର ଜିନିଷ ଆମେ ଦେଖେଇଦେବୁ କିଛି।
ତ ଏବେ ଚାଲ ଯିବା ମନ୍ଦିରକୁ, ଭିତରକୁ ଯିବା।
ମନ୍ଦିରର କାରୁକାର୍ଯ୍ୟ ଦେଖିବା କେମିତି ହେଇଛି ଆମେ। ହଁ।
ଟିକେ ବୁଲିକି ଆସିବା ମନ୍ଦିର ଭିତରେ ଦେଖିକି। ତ ଚାଲନ୍ତୁ ଯିବା।
ଚାଲ, ଏ ମାମୁନ ଚାଲ।
ତ ବହୁତ କଷ୍ଟରେ ରାମଲାଲାଙ୍କ ଦର୍ଶନ ସାରିକି ଆସିଲୁ।
ତ ଆମକୁ ତଳୁ ଉପରୁ ତଳକୁ ଆସିବା ପାଇଁ ଲାଗିଲା ମିନିମମ୍ ଅଧଘଣ୍ଟେ ଲାଗିଗଲା ଆମକୁ। ତ ଭାରି ଭିଡ଼ ଥିଲା। ଅଲଗା ଦିନ ଆସିଲେ ଆରାମସେ ଭଲସେ ଦେଖିପାରିବେ। ମନ୍ଦିର ବହୁତ ବଢ଼ିଆ ହେଇଛି, ମୁଁ ଦେଖେଇଥିଲି, ଆପଣ ଦେଖିଲେ ତ କେମିତି ଭିଡ଼ିଓ ହେଇଛି, ମନ୍ଦିର କେମିତି ହେଇଛି ଜାଣିପାରିବେ।
ତ ଏବେ ଯାଉଛୁ ଘରକୁ, ବୁଲାବୁଲି ସରିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ କହିଦେ ଆମର କ'ଣ କରିବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟ କରିବେ କେମିତି ଦରକାର, କେମିତିଆ ଭିଡ଼ିଓ ଆଉ ଦରକାର, କେଉଁ କେଉଁ ଜାଗାର ପ୍ଲେସ୍ ଦରକାର, ଆମେ ସେ ଅନୁସାରେ ଆମେ ବନେଇବୁ। ତ thank you.
ଧନ୍ୟବାଦ।